କର୍ଣ୍ଣାଟକ ବ୍ୟାଟେଲ ଗ୍ରାଉଣ୍ଡ। ନିର୍ବାଚନ 8 ଦିନ ପୂର୍ବରୁ ସଂକଳ୍ପ ପତ୍ର ଜାରି କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରାଯାଇଛି। ଇସ୍ତାହାରରେ ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କୁ ଫୋକସ୍ କରିଛି ଦଳ। ରାଜ୍ୟ ପରିବହନ ଯାନରେ ମହିଳାମାନଙ୍କୁ ମାଗଣାରେ ଯାତ୍ରା ସୁବିଧା ଦିଆଯିବ। ନୂଆ ଶିକ୍ଷାନୀତିକୁ ରଦ୍ଦ କରି ରାଜ୍ୟ ଶିକ୍ଷାନୀତି ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛି ଦଳ। ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କନ୍ନଡ଼ ଓ ସଂସ୍କୃତ ଭାଷାର ବିକାଶକୁ ଗୁରୁତ୍ୱ ଦିଆଯିବ। ସଂସ୍କରଣ ସୀମା 50ରୁ 75 ପ୍ରତିଶତକୁ ବୃଦ୍ଧି ମଧ୍ୟ କରାଯିବ। ପରିବାର ମୁଖ୍ୟ ମହିଳାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ମାସିକ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ଏହାଛଡ଼ା ବେରୋଜଗାର ଥିବା ସ୍ନାତକ ଡିଗ୍ରୀଧାରୀ ଯୁବକଙ୍କୁ 2 ବର୍ଷ ଯାଏ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ଆକାରରେ ଦିଆଯିବ। ଡିପ୍ଲୋମା ଡିଗ୍ରୀଧାରୀଙ୍କୁ ମାସିକ ମିଳିବ 1500 ଟଙ୍କା। ସମାଜରେ ଘୃଣା ସୃଷ୍ଟିକାରୀ ସଂଗଠନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବଜରଙ୍ଗ ଦଳ, ପିଏଫ୍ଆଇ ଭଳି ସଂଗଠନକୁ କର୍ଣ୍ଣାଟକରେ ବ୍ୟାନ୍ କରାଯିବ ବୋଲି ନିର୍ବାଚନୀ ଇସ୍ତାହାର ରିଲିଜ୍ ବେଳେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ରାତିରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କୁ ମାସିକ 5000 ଅତିରିକ୍ତ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଏହାଛଡ଼ା କଂଗ୍ରେସ ସରକାର ଗଠନ କରିବାର ଗୋଟିଏ ବର୍ଷ ଭିତରେ ବିଜେପି ସରକାର ଦ୍ୱାରା ପାରିତ ହୋଇଥିବା ସମସ୍ତ ଜନବିରୋଧୀ ଆଇନକୁ ରଦ୍ଦ କରିଦିଆଯିବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି। ଗୃହଜ୍ୟୋତି ଯୋଜନାରେ 200 ୟୁନିଟ୍ ବିଜୁଳି ମାଗଣାରେ ଦିଆଯିବ। ଏହାଛଡ଼ା ଦୁଗ୍ଧ ଚାଷୀଙ୍କ ପାଇଁ ସବସିଡିକୁ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି କଂଗ୍ରେସ। କଂଗ୍ରେସ ସଂକଳ୍ପପତ୍ର ଉନ୍ମୋଚନ ବେଳେ ଦଳର ଅଧ୍ୟକ୍ଷ ଖଡ଼ଗେ, ପିସିସି ସଭାପତି ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Lokshakti TV.